ପାଇଁ ନୋଟ୍ କି ମଦ ମାଂସ ନୁହେଁ, ବ୍ଲାକ୍ ଚେକ୍ ବାଣ୍ଟିବା ଅଭିଯୋଗ ଆସିବା ପରେ ପୁରୀ ଗୋପ ବ୍ଲକ ଖୋଲମରା ପଞ୍ଚାୟତ ଉଠୁଛି ପଡୁଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉପେନ୍ଦ୍ର କାନୁନଗୋ ଭୋଟକୁ ଚେକ୍ ବାଣ୍ଟିବା ଅଭିଯୋଗର ଭିଡିଓ ନିଆଁ ପରି ସାରା ରାଜ୍ୟକୁ ବ୍ୟାପିବାରେ ଲାଗିଛି। କେଉଁ ଚେକ୍ରେ 3000 ଉଲ୍ଲେଖ ଅଛି ତ କେଉଁ ଚେକ୍ରେ 4000। ବହୁ ମହିଳାଙ୍କୁ ହାତରେ ବ୍ଲାକ୍ ଚେକ୍ ଧରି ଖୋଲମ ଖୋଲା ଅଭିଯୋଗ ପରେ ରୋଚକ ସ୍ଥିତିରେ ଖୋଲମରା ପଞ୍ଚାୟତ ରାଜନୀତି।
ସାର୍, ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି, କିନ୍ତୁ ସବୁ ଗ୍ରୁପମାନଙ୍କୁ ଆଉ ସବୁ ଘରେ ଘରେ ପରି ସ୍ତ୍ରୀ ଲୋକମାନଙ୍କୁ ବସିକି ଜବରଦସ୍ତି ଦେଇଛନ୍ତି, ମୋତେ ଭୋଟ ଭିକ୍ଷା ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ପସନ୍ଦ କରିନୁ। 3000 ଟଙ୍କାର ଚେକ୍ ବାଣ୍ଟିଛନ୍ତି, ଦେଲେ ବି ଆମେ ତାଙ୍କୁ ଦେବୁନି, କାହିଁକି ନା ସେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି।
ଏଥିରେ ଆଦୌ ସତ୍ୟତା ନାହିଁ। ଏହା ଭିତ୍ତିହୀନ ତଥା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା। ଯେଉଁମାନେ ଭୋଟ ଦେବେ ସେମାନେ ସେ କଥା କହିଲେ ଭଲ ହେବ। ମୁଁ ତ ଏ କଥା କହିପାରିବିନି ଯେ ମୁଁ ଏତିକି କହିବି, ପ୍ରତିପକ୍ଷ ମୋର ପ୍ରାର୍ଥୀ ଭୋଟରଙ୍କ ଠାରୁ ନିରାଶ ହେବା ପରେ ସୋସିଆଲ ମିଡ଼ିଆରେ ମୋର ଅପପ୍ରଚାର କରିବା ପାଇଁ ଏଭଳି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା, ଭିତ୍ତିହୀନ କଥା, କପୋଳକଳ୍ପିତ କଥା ମିଡ଼ିଆକୁ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଣି ଅପପ୍ରଚାର କରୁଛନ୍ତି। ତେଣୁ ଏଇଥିରୁ ଆପଣ ଜାଣନ୍ତୁ ଯେ ଭୋଟରମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାରୁ, ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଏଇ କଥା ହିଁ ଆଣୁଛନ୍ତି, ଯାହାକି ଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏ ଭିତ୍ତିହୀନ, କପୋଳକଳ୍ପିତ, ଆଦୌ ସତ୍ୟତା ନାହିଁ। ଆପଣ ମହିଳା ଗୋଷ୍ଠୀମାନଙ୍କୁ ପଚାରି ବୁଝିପାରିବେ। ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କାହାକୁ କୌଣସି ଚେକ୍ ଦେଇନି। ବିରୋଧୀ ଦଳ ଆଜ୍ଞା ବହୁତ ମୁଦ୍ଦା ଉଠେଇଲା ପରେ ସବୁଥିରେ କୌଣସି ଗୋଟିଏ କଥାରେ ସକ୍ସେସ୍ ନ ହୋଇପାରିବାରୁ, ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ, ଭୋଟରମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିବା ପରେ ଏମାନେ ଏଇଭଳି ଉଦ୍ଦେଶ୍ୟ ପ୍ରଣୋଦିତ କଥା, ଭିତ୍ତିହୀନ କଥା, ଅସତ୍ୟ ଏବଂ ଭୁଲ କଥା ମିଡ଼ିଆମାନଙ୍କରେ ଦେଉଛନ୍ତି।
ତେବେ ଖବର ପାଇଁ ବିଡିଓ ଦୀପ୍ତିରାଣୀ ଦାସ ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବ୍ଲାକ୍ ଚେକ୍କୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।